ଚିଜ୍ ଟିକ୍କା କବାବ ଆସିସାରିଲାଣି। କୋଲକାତାରେ ଆସିକି ନୂଆ ଜିନିଷ ଦେଖିତେ ମିଳିଲା। Bro, if you are seeing this, you're just amazing, man. Indian restaurant ମିଳିସାରିଲାଣି। ଜଙ୍ଗଲଟାକୁ ସଫା କରିଦେବା ଆଉ। ସାରିଲାଣି ଅର୍ସଲାନ କିଚେନ୍ ସାମ୍ନାରେ। ଭାଇ, ବହୁତ ଭୋକ ଲାଗିଲାଣି, ଖାଇବା। ବର୍ଷା ଆଜି ଛାଡ଼ିବା ନା ନାହିଁ। ହଁ, ଏଟା ହେଲା ୟୁନିମାର୍କ ଏସିଆନର company. Okay, let's go. ପହଞ୍ଚି ସାରିଲୁଣି ଅର୍ସଲାନ କିଚେନ୍। ବହୁତ ସୁନ୍ଦର ଅଛି, ବହୁତ ଭିଡ଼ ଅଛି। ମୋତେ ଟିକେ ଲାଜ ଲାଗୁଛି ସବୁ ଜିନିଷ କଭର୍ ଅପ୍ କରିବା ପାଇଁ। ଚୁଟି ପୁରା ଓଦା, ମାନେ ଏତେ ଓଦା ହେଇକି ଆସୁଛି, ପୁଣି ଏସି ଅନ୍ କରିଦେଇଛନ୍ତି ଶୀତ। ଆଉ ଭାଇ ଅର୍ଡ଼ର କରିଦେଇଛି ସବୁ ଜିନିଷ ସ୍ପେଶାଲ୍ ଏଠିକାର, ଅର୍ସଲାନ ସ୍ପେଶାଲ୍। ପୁଅ ଆସିଲା ଲାଷ୍ଟ ଟାଇମ୍ ତଳେ ଖାଇଥିଲା, ଆମେ ସ୍ପେଶାଲ୍ ୟୁନିକ୍ ରୁମ୍ରେ ଅଛି, ଦେଖିବା। ଚିଜ୍ ଟିକ୍କା କବାବ ଆସିସାରିଲାଣି। ଏଇଟା ଭାଇର ଅର୍ଡ଼ର ଥିଲା, ଭାଇର ଏଇଟା ବେଷ୍ଟ ରେକମେଣ୍ଡେଡ଼ ହେଇଥିଲା। ତ ୟା ପରେ ଅସଲାନର ମାନେ ପୁରା କୋଲକାତା ଫେମସ୍ ଚିକେନ୍ ଦମ୍ ବିରିୟାନୀ ଯେଉଁଟା, ସେଇଟା ଅର୍ଡ଼ର କରାହେଇଛି। ଏଇଟା ଟିକେ ଖାଇକି ଆଗେ ଟେଷ୍ଟ କରିବା। ବିରିୟାନୀ ବି ଆସିସାରିଲାଣି। ଭାଇ ଆକ୍ଚୁଆଲି ଫାର୍ଷ୍ଟ ନର୍ମାଲ୍ ଅର୍ଡ଼ର କରିଥିଲା, ଏବେ ସ୍ପେଶାଲଟା ଅର୍ଡ଼ର କରିଛି। ସେଟା ବି ଟେଷ୍ଟ କରି ଦେଖିବା। ବାଇ ଦ we, କବାବ ତ ୱାଜ୍ ଆମେଜିଂ। ଏବେ ଆମେ ଲଞ୍ଚ କରିସାରିଲୁଣି ଆଉ ଡାଇରେକ୍ଟ ରୁମ୍କୁ ଯାଇକି ରେଷ୍ଟ କରିଥାନ୍ତୁ, ବଟ୍ ଆଉ ଗୋଟେ ଦୁଇଟା କାମ ଅଛି, ତ ଡାଇରେକ୍ଟ ଆମେ ଏକାଥରେ ତାକୁ ସାରି ଦେଇକି ତାପରେ ଡାଇରେକ୍ଟ ଏକାଥରେ ରୁମ୍କୁ ଯିବୁ। ଆଉ ଗୋଟେ ଖୁସି ଖବର ହେଲା କି thank ଗଡ଼୍, ବର୍ଷା ଟିକେ ଛାଡ଼ି ଯାଇଛି, ମାନେ ଆଉ ପକଉନି। ତ ତା ଭିତରେ ଯେତିକି ଯାହା କରିବା କରିବା। ଆଉ ଯେତିକି ଖାଇଲେ ଏବେ ସବୁ ଚାଲିକି ହଜମ କରାହେଉଛି। ଆଉ ହଁ, ଆଉ ପ୍ଲାନ୍ ଏଇଆ ହେଇଛି, ଯଦି କାଲି ବର୍ଷା ନ ପକେଇଲା, ଯଦି ଏବେଠୁ ଏଇଭଳି ପାଗ ରହିଲା, ଦେନ୍ କାଲି ହେଇପାରେ କି ଆମେ ଆଉ ଗୋଟେ ଦିନ ଏକ୍ସଟ୍ରା ରହିବୁ। ଯଦି ରାତାରାତି ପୁଣି ବର୍ଷା ପକେଇଲା, ତାହେଲେ ଭାଇ କାଲି ସୁଦ୍ଧା ଆଉଟ୍, ରହି କିଛି ଲାଭ ହିଁ ନାହିଁ। କାହିଁକିନା ଆଜି ମାର୍କେଟିଂ ସବୁ ଆମର ଯେତିକି ଅଧା କାମ ତ ହେଇଛି, ପୁଣି ମେନ୍ ମାର୍କେଟିଂ କାମ କିଣାକିଣି ସେଇଟା ସବୁ ବନ୍ଦ ହେଇଗଲା, ଲାଭ କ'ଣ ହେଲା? ହଁ, ଏବେ ଛାଡ଼ି ସାରିଲାଣି। ତ ଆମେ ଦୁଇ ଭାଇ ଏବେ କୋଲକାତା ଗଳିରେ ଗଳୁଛୁ, ମାନେ ବୁଲୁଛୁ। ବାବୁ, ଆମେ ଆକ୍ଚୁଆଲି ଆମର ଗୋଟେ ଅର୍ଡ଼ର ମିଳିଛି ସେଇ ଆଇଡ଼ି ବ୍ୟାଚ୍ ପାଇଁ, ସେଇଟା ଗୋଟେ ଖୋଜୁଛୁ। ଆଉ ଭାଇ ସାଙ୍ଗରେ ବି କଥା ହେଇଛି, ଯଦି ଟିକେ ଟାଇମ୍ ମିଳିଲା ଟିକେ 22 ଜୟ ପଏଣ୍ଟ ନହେଲେ, ସରି, ଜଏସ୍ ବାଇକ୍ ପଏଣ୍ଟ ନହେଲେ ବ୍ରୁମ୍ ମୋଟର୍ସ, ଟିକେ ଟାଇମ୍ ପାଇଲେ ପଳେଇବା। କାହିଁକିନା ଯାହା ହେବ ସବୁ ଆଜି ଭିତରେ ସାରିତେ ପଡ଼ିବ, କାହିଁକିନା କାଲି ଭାଇର ମିଟିଂ ଅଛି। ଆଉ କାଲି ଯଦି ବି ରହିଲେ କାଲି ଟାଇମ୍ ବି ହେବନି, କାହିଁକିନା କାଲି ତାର ଅଫିସ୍ ଅଛି। ତ ଦେଖିବା, ତା କାମ ସରିଯାଉ, ଆମେ ଯିବା। ଆଉ ଏଇଟା ହେଲା ଆମେ ଅଛୁ ଓଲ୍ଡ କୋଲକାତାରେ। ଗୋଟେ ଅଛି ନ୍ୟୁ କୋଲକାତା, ଗୋଟେ ଅଛି ଓଲ୍ଡ କୋଲକାତା। ତ ଓଲ୍ଡ କୋଲକାତା ହାଲତ ଦେଖ। ପୁରା ଫିଲ୍ମ ଷ୍ଟାର୍ଟ କରା। ମୁଁ ସେଇ ଓଦା ଜୋତାଟା ପିନ୍ଧିକି ଚାଲିଛି। ଗଲା ଗଲା ଗଲା। ହେ, କୋଲକାତାରେ ଆସିକି ନୂଆ ଜିନିଷ ଦେଖିତେ ମିଳିଲା କି। ବାह, ଫିଲ୍ମ ସିନ୍ ପୁରା। ଆଉ ଓ ଓପ୍ସ ଓପ୍ସ ଓପ୍ସ। ରୁମ୍ରେ ପହଞ୍ଚି ସାରିଲୁଣି। ସେତେବେଳେ ଲାଇଟ୍ ନଥିଲା ବୋଲି ମୁଁ କିଛି ଦେଖିପାରିଲିନି। ଏବେ ଲାଇନ୍ ଆସିସାରିଛି, ତ ମୁଁ ରୁମ୍ଟା ବି ଟିକେ ଦେଖେଇଦେବା। ଚୁଚୁ, ତୁ ଏଇଟା ମିସ୍ କଲୁ। ଆଉ ଦେଖ, ଏଇଟା ହେଲା ଆମ ରୁମ୍ ନମ୍ବର। ଏଇ ଦେଖ, ଆଉ ଗୋଟେ ମିନି ଫ୍ରିଜ୍ ବି ଅଛି, ଏଇଟା ଆମେ କଫି ବନେଇ ପିଇବୁ। ଏସି ଇଏ କେତେ କ'ଣ ଥିଲା ରେ ଚୁଚୁ। ଏଇଟା ୱାସରୁମ୍ଟା, ଡୋର୍ ଲକ୍ କରିଦେବା। ଆଉ ବାହାରକୁ ଯିବାର ନାହିଁ। ତ ଏବେ ରାତି ପାଇଁ ଡିନର୍ ଏଇଠୁ ହିଁ ଅର୍ଡ଼ର କରିଦେବା, କାହିଁକିନା ବହୁତ ଟାୟାର୍ଡ଼ ହେଇସାରିଲେଣି ଆମେ। ଠିକ୍ ଡିନର୍ ଦେଖା ହେବ, ଫ୍ରେଶ୍ ହେଇଯିବା ଏବେ ଟିକେ। ଏଇଠୁ ପୁରା ଫିଲ୍ଡର ଭ୍ୟୁ ଆସି ଦେଖେଇ ଆସୁ ତ। ଖୋଲେନି, ଖୋଲୁନି। ନାଇସ୍। ସେଇଟା ହେଲା ସାମ୍ନା ଫିଲ୍ଡଟା। ଆଉ ଓକେ, ଡିନର୍ ବେଳେ ଦେଖା ହେବାଟା ମସ୍ତ ଦେଖାଯାଉଛି। ପୁରା ଛାଡ଼ିଗଲାଣି ଆଉ ଆମେ ରୁମ୍ରୁ ଏକ୍ଜିଟ୍ ହେଇସାରିକି ପୁରା ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କରିକି ଏବେ ଆମେ ଭାବୁଥିଲୁ ଟିକେ ଅର୍ଡ଼ର କରିଦେଇଥାନ୍ତୁ, ବଟ୍ ଏବେ ଯିବା ଟିକେ ବାହାରୁ ଖାଇଦେଇ ଆସିବା ରେଷ୍ଟୁରାଣ୍ଟ। ତ ଟାଇମ୍ କେତେଟା? ଟାଇମ୍ 9ଟା ହେଲାଣି ଆରାଉଣ୍ଡ।
ଆଉ ନାଇଟ୍ ଦେଖ, ମାନେ ପୁରା ଏବେ ସରି ଦେଖ, ଖାଲି ଦେଖ। ଏଇଟା ମସଜିଦଟା, ଏଇଟା ସୋରୁମଟା, ସେଟା ଆଉ ଗୋଟେ କ'ଣ ଗୋଟେ କମ୍ପ୍ଲେକ୍ସଟା ବନା ହେଉଛି। ଏପଟେ ତ ମଇଦାନ। ଓକେ, ଯିବା। ଏବେ ଡିସାଇଡ଼୍ ହେଇସାରିଲାଣି କି ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଯିବୁ। ଅର୍ସଲାନରେ ଆମେ ଖାଇଦେଲୁ, ଏବେ ହାଜି ସାହେବ ସମଥିଙ୍ଗ ଗୋଟେ ଅଛି, ଯେଉଁଟା ଅର୍ସଲାନଠୁ ଜଷ୍ଟ ଟିକେ ଆଗକୁ ଅଛି। ତ ସେଇଠିକି ଯାଇକି ଟେଷ୍ଟ କରିବା। ତା କବାବ ଗୁଡ଼ା ବହୁତ ବଢ଼ିଆ ଥାଏ। ତ ଏବେ ସେଇଠିକି ଆଉ ଯିବା। ଆଉ ବର୍ଷା ପାଇଁ ବହୁତ ଜିନିଷ ବନ୍ଦ ହେଇଯାଇଛି, ବହୁତ ମାର୍କେଟିଂ କରିଥାନ୍ତି, ମୁଁ ବି ଗୋଟେ ଏମିତି ଜିନିଷ କିଣିଥାନ୍ତି। ଟୁ ବି ଅନେଷ୍ଟ, ମୋ ଫର୍ଷ୍ଟ କୋଲକାତା ଏକ୍ସପିରିଏନ୍ସ ମାନେ ଏତେ ବି ଖାସ୍ ଗଲାନି, କାହିଁକିନା ଯେଉଁଟା ସତ ଇଏ ମୁଁ ଏତେ ଜିନିଷ ନୋଟିସ୍ ହିଁ କରିପାରିଲି। ଆଉ ବାଇକ୍ ଆଉ କାର୍ ବିଷୟରେ କହିବାକୁ ଗଲେ, ଖାଲି କାର୍ ମୁଁ ଭରପୁର ଦେଖିଛି, ଜାଗୁଆର, BMW, Audi, Mercedes। ଏଇ ଗୋଟେ ସ୍ପାର୍କ ବିପ୍ଲିନ୍ ଛିଡ଼ା ହେଇଛି ସେଟା। ବଟ୍ ଗୋଟେ ବି ସୁପର ବାଇକ୍ ମୁଁ ଦେଖିତେ ପାଇଲିନି।
ये रिबन, ठीक है, उसके साथ कुछ प्रिंट नहीं होगा।
ବଟ୍ କାର୍ ଭରପୁର ଭାଇ। ଗୋଟେ ଜାଗୁଆର ଥିଲା, ସେଟା ଦେଖିଲୁ। ହେଇ ପୁଣି ସାଙ୍ଗେ ସାଙ୍ଗେ ହେଇ ଆଉ ଗୋଟେ ମାଷ୍ଟର ପିସ୍, ଗୋଟେ ଥାର୍ଟେ।
Just normal.
ହେଇ ଆଉ ଗୋଟେ ଅଡି ସାଙ୍ଗେ ସାଙ୍ଗେ।
हमारा ग्लॉसी का।
ହଁ, ହେଇ ଆଉ ଗୋଟେ ମଡ଼ିଫାଇଡ୍ ଇଏ।
मतलब वो ना खुद डिजाइन लगे, वो लग गए।
କାର୍ ଏଠି ଭରପୁର। ବାକି ମୋ ଭାଇଟେ କହୁଥିଲି, ବଟ୍ ଆଜି ଚେକ୍ କଲା ବେଳକୁ ଜଏସ୍ ବାଇକ୍ ପଏଣ୍ଟ ପୁରା ବନ୍ଦ ଅଛି।
प्रिंट आप देखिए, अभी मैं फाइल बना के दूंगा, आप वहाँ से प्रिंट करेंगे, फिर लगा के देंगे।
ଆଉ बड़ा मस्त ହେଇଛି।
कुछ भी एरर आया तो
Bro, if you are seeing this, you're just amazing, man.
फिर आप मुझे वहाँ से करके देंगे।
ସିଭିକଟା ଏଟା ଟାଇପ୍ ଆର୍ ବନେଇ ଦେଇଛି ଆଉ it's amazing. କହିଲା କାର୍ ଭରପୁର ମୋତେ ଦେଖାଯାଉଛି ବସ୍, କିନ୍ତୁ ବାଇକ୍ ନାଁରେ କିଛି ନାହିଁ ମୋ କତିରେ। ହଁ, ବ୍ରୁମ୍ ମୋଟର୍ସ କତିକି ଯାଇଥାନ୍ତୁ, ବଟ୍ ବ୍ରୁମ୍ ମୋଟର୍ସ ପହଞ୍ଚତେ ପହଞ୍ଚତେ ଟାଇମ୍ ନାହିଁ। କାଲି ଯଦି ରହିବୁ ଦେଖିବା, ବଟ୍ କାଲି କାହିଁ ଚାନ୍ସ ଲାଗୁନି, କାହିଁକିନା 1ଟାରେ ଭାଇର ଅଫିସ୍ ସରିବ। କାଲି ଅଫିସ୍ ଅଛି 9ଟାରେ, ତ ମାନେ ଅଫିସ୍ ମାନେ ତାର ଅଛି ମିଟିଂଟା, ଯେଉଁଟା 1ଟାରେ ସରିବ। ତ ଆମର ପ୍ଲାନ୍ ଅଛି 3:30 ବେଳେ ଗୋଟେ ଟ୍ରେନ୍ ଅଛି, ଯଦି ଆମେ ଯିବା ତ ସେଇ ଟ୍ରେନ୍ରେ ଯିବା। ଅଦରୱାଇଜ୍ ମୋତେ ରୁମ୍ରୁ 11ଟା ବେଳେ ଚେକ୍ଆଉଟ୍ ଯଦି କରିବାର ଅଛି, 11ଟା ସୁଦ୍ଧା ବ୍ରେକଫାଷ୍ଟ। ଆଉ ସେ ରୁମ୍ର ନେବାର ଗୋଟେ ବେନିଫିଟ୍ ହେଲା, ସେଠି ବ୍ରେକଫାଷ୍ଟ ଫ୍ରି। 8ରୁ ନେଇକି 10 ଟାଇମିଂ ହେଲା। ଦେଖିବା, ଯଦି ରହିବା ତାହେଲେ ଟ୍ରାଏ କରିବା ଆଉ, କାହିଁକିନା ସେ 1ଟାରୁ ଆସିସାରିଲା ପରେ ପୁଣି ରେଷ୍ଟ ହେଇଯିବ, ମାନେ ଟାୟାର୍ଡ଼ ହେଇଯିବ, ପୁଣି ତାର 6ଟା ବେଳେ ଅଫିସ୍। ଦେଖିବା, ଟ୍ରାଏ ତ କରୁଛି, ଗୋଟେ ସୁପର ବାଇକ୍ ଦେଖିଦିଏ ଟିକେ, ଥିବ ଥିବ, ନହେଲେ ନାହିଁ। ଆଉ ଏବେ ଯିବା ଡାଇରେକ୍ଟ ଡିନର୍ କରିଦେଇ ଯାଇକି ଘରେ ରେଷ୍ଟ ନେଇ ମୁଭିଜ୍ ଫୁଭିଜ୍ ଦେଖେ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିସାରିଲାଣି ଆଉ ଫାଇନାଲି ଗୋଟେ ବାଇକ୍ ମିଳିଲା, ଯେଉଁଟା I guess ହେଲା ଏଇ ବେନେଲିର।
तो उस हिसाब से आपके पास जो जो है, अच्छा सुनिए सुनिए।
ବେନେଲି 400 ହାଇ।
आपके पास
କ'ଣ ଏଇଟା କିଏ ଜାଣେ, ମୁଁ ବି ଜାଣିନି।
वो भी थोड़ा
ବେନେଲି ଏମ୍ପେରିଆଲ। ହଁ, କିଛି ନହେଲେ ଏଇଟା ହିଁ ଆଉ ବାକି ଭୁବନେଶ୍ୱର ନାଇଟ୍ ଆଉଟ୍ ଭଳିଆ ହିଁ ଲାଗୁଛି। ଏଇଟା ଆମେ ଆଗେ ଦେଖିଥିଲୁ, ବଟ୍ ଦେଖିବା। ଆଉ ସେଟଅପ୍ କରିଦେଇଛି। ମୁଁ ବ୍ଲଗ୍ଟା ପକେଇବି କି ପକେଇବିନି କିଛି ଠିକ୍ ନାହିଁ, ଖାସ୍ ଖାସ୍ ଠିକ୍ ନାହିଁ। ବଟ୍ ଯଦି ମୁଁ ବ୍ଲଗ୍ଟା ପକେଇବି ତାହେଲେ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ଭାଇ, ମୋର ଏଇଟା ଏକ୍ସପେକ୍ଟେସନ୍ସ ନଥିଲା। ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କୋଲକାତା ଏଇଟା ଜମା ବି ଭଲ ହେଲାନି। ତ ମୁଁ ଟ୍ରାଏ କରିବି କି ନେକ୍ସଟ ଟାଇମ୍ କୋଲକାତା ଯେତେବେଳେ ପୁରା ସାନି ସାନି ଥିବ, କାହିଁକିନା ରେନି ରେନି ହେଇଗଲା କୋଲକାତା, ତ ସେଇଟା ଟିକେ କଭର୍ କରିବାକୁ ଆଉ, କାହିଁକିନା କୋଲକାତା ବହୁତ ବଡ଼ ଏରିଆ ଆଉ ବହୁତ ଜିନିଷ ବି ଡିସ୍କଭର୍ କରିତେ ଅଛି। କାହିଁକିନା ସାଇନ୍ସ ସିଟିଟା ମେନ୍ ଥିଲା, ସାଇନ୍ସ ସିଟି ଯାଇଗଲାନି, କୁଆଡ଼େ କିଛି ଯାଇଗଲାନି ଭାଇ। ତ ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ବିଗିଡ଼ିଗଲା। ଆଉ ଟ୍ରାଏ କରିବା କି ବେଟର୍ କରିବା। ଯଦି ମୁଁ ବ୍ଲଗ୍ଟା ପକେଇବି ତାହେଲେ for sure, it's a promise କି ନେକ୍ସଟ ଟାଇମ୍ କୋଲକାତା ଯେମିତି ହେଲେ ମୁଁ ଗୋଟେ ଭଲ ବ୍ଲଗ୍ ବନେଇବି। ସାରିଲୁଣି ସାହେବ ଇଏ ରେଷ୍ଟୁରାଣ୍ଟରେ, ତ ବହୁତ ଜୋରସେ ଭୋକ ଲାଗିଲାଣି, ଆମେ ଭିତରୁ ଯିବା। ମୁଁ ଆକ୍ଚୁଆଲି ଭିତରୁ ଥରେ ଆସିସାରିଲିଣି, ମୋତେ ଭିତରୁ ଭିଡ଼ିଓ ବନେଇବାର ଥିଲା, ତ ସେଥିପାଇଁ ଏବେ ଯାଇଥାନ୍ତି। ଆଉ ତୁମେ ଦେଖିବ କି ଇଣ୍ଟରଫେସ୍ଟା କେଉଁ ଭଳିଆ ଅଛି। ଓକେ, ତ ଡିନର୍ ପାଇଁ ତ ଭାଇ ଏବେ ଅର୍ଡ଼ର କରିଦେବୁ। ଏଇଠି ଅଛି ଆମ ଟେବୁଲ୍, ଏଇଠି ବସିକି ଏବେ ଖାଇଦେବା। ଆଉ ଆମେ ଚିକେନ୍ ତନ୍ଦୁରୀ ଅର୍ଡ଼ର କରିଥିଲୁ, ଆମର ଆସିସାରିଲାଣି, ଆଉ ତାଙ୍କ ମିଣ୍ଟ ଚଟନି ସସ୍। ଆମେ ଆଉ କିଛି ଅର୍ଡ଼ର କରିନୁ, କାହିଁକିନା ଏଇଟା ହିଁ ଏତିକି ସାରିବା ପାଇଁ ଅସମ୍ଭବ। ଓକେ, ଦେନ୍ ଡିନର୍ ସାରିକି ଆଉ ଗୋଟେ ବି ଜିନିଷ ଅଛି, ଆମେ କରିକି ତାପରେ ଯିବା ରୁମ୍। ବ୍ଲଗ୍ଟା ବହୁତ ଶୀଘ୍ର ଏବେ ଏଣ୍ଡ କରିଦେବା। ଚିକେନ୍ ସରିସାରିଲାଣି ଏଣ୍ଡ ଆମର ଡେଜର୍ଟ ଆସିକି ଆସିସାରିଲାଣି। କହିଥିଲି ନା ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରାହେବ, ତ ଡେଜର୍ଟ ଖାଇଦେବା, ରୁମ୍କୁ ଯିବା। ମୁଁ ରୁମ୍ରେ ଯାଇକି ବ୍ଲଗ୍ ଏଣ୍ଡ କରିଦେବି, ଆଉ ଅଧିକା ଲେନ୍ଥି କରିବିନି। ଆଉ ଯଦି ହଁ, ମୁଁ ଯଦି କାଲି ରହିଲି ତାହେଲେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ଅଦରୱାଇଜ୍ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ୟମ୍ମି ଦେଖ ଚିକୁ, ଦେଖ ତୁ କ'ଣ ମିସ୍ କରୁଛୁ, ଦେଖ ଚୁଚୁ।
ଭୁଲି ଯାଇଥିଲି, ହାଜି ସାହେବଜୀର ରେଷ୍ଟୁରାଣ୍ଟର ଯେଉଁ ଡିଶ୍ଟା ଅଛି, ଏ ଡିଶ୍ଟା ଭାଇ ଅର୍ଡ଼ର କଲା। ଏ ଡିଶ୍ ନାଁ ହେଲା ଜଙ୍ଗଲ ମେ ମଙ୍ଗଲ। ଉଫ୍, ଜଙ୍ଗଲଟାକୁ ସଫା କରିଦେବା। ଆଉ ଡିନର ସବୁ over, so now getting back to home. ଆଉ କୋଲକାତା ବ୍ଲଗ୍ ଟିକେ ଭଲ ବି ହେଇଛି, ଟିକେ ଖରାପ ବି ହେଇଛି। ବଟ୍ ହଁ, ଗୋଟେ ଅଫସୋସ ରହିଲା, ମୁଁ କେଉଁଠି ବି କିଛି ବୁଲି ପାଇଲିନି। ବଟ୍ ଖାଇବା ମୁଁ ସବୁ ନୂଆ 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 ସବୁ ଟ୍ରାଏ କରିଛି। ସବୁ ନୂଆ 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 ସବୁ ଟ୍ରାଏ କରିଛି। ମୋ ପାଇଁ ବହୁତ ଖାଇବାରେ ତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଗୋଟେ ମୋର ହେଇଗଲା, ମୁଁ ସୁପର ବାଇକ୍ ଗୋଟେ ବି ଦେଖିତେ ପାଇଲିନି, ବଟ୍ କାର୍ସ ତ। Thank you, Kolkata, for such lovely experience and for such bad experience as well. But to be honest, ଯେଉଁଟା ପ୍ରମିସ୍ କରିଛି କରିଛି, ମୁଁ ପୁଣି କୋଲକାତା ଆସିବି। ଆଉ ଯେଉଁ ଯେଉଁ ଜିନିଷ ମୁଁ ଡିସ୍କଭର ମୋ ଫାର୍ଷ୍ଟ ଟାଇମ୍ରେ ମୁଁ କରିପାରିଲିନି, ସେଇଟା ମୁଁ କରିବି। So till then, see you in next vlog. Bye.